Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ନାଇଁ, ମୁଁ ଭଲ ନାହିଁ, କାହିଁକିନା ମୋ ଆଇବ୍ରୋ ଗୁଡ଼ା ମୁଁ ସେଭ୍ କରିପାରୁନି, ଯେହେତୁ ପାର୍ଲର ଓପନ୍ ହେଉନି। ସେଥିପାଇଁ ମୋ ମନ ବହୁତ ଦୁଃଖ, କାହିଁକିନା ବହୁତ ମୋଟା ହେଇଗଲାଣି ଏଥର। ତ ଛାଡ଼ନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କର ଗୋଟେ ମନପସନ୍ଦର ଜିନିଷ ସେୟାର କରିବି। କ'ଣ? ଏବେ ଖରାଦିନ ଆସିଗଲାଣି, ସମସ୍ତଙ୍କୁ ଥଣ୍ଡା ପାଣି ଦରକାର, ଜୁସ୍ ଦରକାର, କୋଲ୍ଡ ଡ୍ରିଙ୍କସ୍ ଦରକାର। ତ ଏଇସବୁ ଜିନିଷ ସମସ୍ତଙ୍କୁ ଦରକାର। ତ ମୁଁ ଆଜି ସେଇ ଟାଇପ୍ର ହିଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି ୱାଟରମିଲନ୍ ମୋଜିତୋ, ଯେଉଁଟାକି ଆମେ ତରଭୁଜରେ ବନେଇବା। ତ ସେଥିପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। ବହୁତ କମ୍ ମତଲବ ଜିନିଷରେ ଆମେମାନେ ତାକୁ ବହୁତ ଟେଷ୍ଟି ବନେଇ ପାରିବା। ଆଉ ତାକୁ ପିଇଲେ ଏତେ ଫ୍ରେଶ୍ ଲାଗିବ, ଏତେ ଏନର୍ଜେଟିକ୍ ଲାଗିବ କି ସେଟା ଆପଣ ନିହାତି ଥରେ ଟ୍ରାଏ କଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ତା ପାଇଁ ଯାହା ଯାହା ଦରକାର ମୁଁ କହିଦେଉଛି। ତରଭୁଜ ଦରକାର, ଦେନ୍ ତା ସହିତ ପୋଦିନା ପତ୍ର, ଗୋଟେ ଲେମ୍ବୁ, ବ୍ଲାକ୍ ସଲ୍ଟ ଆଉ ଚିନି। ଏତିକିରେ ଆମେ ତାକୁ ବନେଇବା ଆଉ ତାକୁ ପିଇବା। ଦେଖିବା ଆମକୁ କେତେ ଶାନ୍ତି ଲାଗିବ। ଆପଣମାନେ ସେଇଟା ନିଜେ ପିଇଲେ ଜାଣିପାରିବେ। ତଥାପି ତାର ପ୍ରୋସିଜର୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ତାର ପ୍ରୋସେସ୍ କେମିତି କ'ଣ ରହୁଛି, କେମିତି କ'ଣ କରିବେ। ଦେନ୍ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ଆଉ ସେଇଟା ସମର ସିଜନ୍ ପାଇଁ କେତେ ଜରୁରୀ ଅଛି। ଠିକ୍ ଅଛି, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଠି ମୁଁ ପୁରା ମଞ୍ଜି ବାହାର କରିକିନା, ପୁରା ଚୋପା ଫୋପା କାଟିକିନା ତରଭୁଜକୁ ନେଇଯାଇଛି। ଯେହେତୁ ଏଇଟା ଟିକେ କଷି ତରଭୁଜ ଥିଲା, ତ ସେଥିପାଇଁ ଏହାର କଲର୍ ଏମିତି ଦେଖାଯାଉଛି। କାହିଁକିନା ଏବେ ଯେହେତୁ ସିଜନ୍ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଇଏ ପୁରା ରେଡ଼୍ ଦେଖାଯାଉନି। ଦେଖନ୍ତୁ, ତା ମଞ୍ଜି ବି ପୁରା ହ୍ୱାଇଟ୍ ଦେଖାଯାଉଛି। ତ ଏଠି ଆମେ ତରଭୁଜକୁ ଏମିତି ପୁରା ନେବା, ଯେଉଁଥିରେ ମଞ୍ଜି ଫଞ୍ଜି କିଛି ରହିବନି। ଆକୁ ପୁରା ଭଲସେ ଏମିତି ଚୁନ ଚୁନ କରି କାଟିବା, ଯେହେତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ମୁଁ କିଛି ପୋଦିନା ପତ୍ର ନେଇଯାଇଛି, ଗୋଟେ ଲେମ୍ବୁ ଆଉ ଚିନି। ଚିନି ମୁଁ ଏଇଥିପାଇଁ ଟିକେ ଅଧିକା ଆଡ଼୍ କରିଛି, ଯେହେତୁ ଏବେ ତରଭୁଜଟା ଏତେ ବେଶୀ ମିଠା ବି ନାହିଁ, ତ ସେଥିପାଇଁ ମୁଁ ଟିକେ ଚିନିଟା ଟିକେ ଅଧିକା ଆଡ଼୍ କରିଦେଇଛି। ତ ମୁଁ ଏବେ ଆକୁ ଏ ଜାର୍ରେ ସବୁ ଦେଇଦେବି। ତାପରେ ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆର ଜୁସ୍ ବାହାର କରିବା। ତ ମୁଁ ଏବେ ଏଇଟା ସବୁ ନେଇଯାଇଛି, ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଲେମ୍ବୁଟା ପୁରା ଜୁସ୍ଟା ହେଇସାରିଲା ପରେ ମୁଁ ସେଥିରେ ଲେମ୍ବୁଟା ଆଡ଼୍ କରିବି। ତ ଚାଲନ୍ତୁ, ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ୟାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଜୁସ୍ ବନେଇ ଦେଇଛି। ୟାକୁ ଆମେ ଏମିତି ଗୋଟେ ଛଣା ସାହାଯ୍ୟରେ ହିଁ ଛାଣି ନେବା, କାହିଁକିନା ୟା ତଳେ ବି ଆହୁରି ବହୁତ ସାରା ଏମିତି ବହଳିଆ ବହଳିଆ ହେଇକି ଥିବ। ତ ଦେଖନ୍ତୁ, ଏମିତି ଛଣା ସାହାଯ୍ୟରେ ଏମିତି ଛାଣିବେ ଆସ୍ତେ ଆସ୍ତେ କରିନା। ଆପଣମାନଙ୍କ ପାଖରେ ଯଦି ବଡ଼ ଛଣା ଥିବ, ତାହେଲେ ଆପଣମାନେ ସେଇଥିରେ ହିଁ ଛାଣିବେ, କାହିଁକିନା ମୋ ପାଖରେ ଛୋଟଟା ଅଛି। ତ ମୁଁ ୟାକୁ ପୁରା ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖୁଛି। ୟାକୁ ଏମିତି ପୁରା ସ୍ପୁନରେ ପ୍ରେସ୍ କରି କରି ଛାଣିବେ। ତ ଛାଣି ଦେଇକି ପୁରା ୟାର ଜୁସ୍ଟା ଖାଲି ଆମେ ରଖିବା। ଯଦି ତରଭୁଜଟା ଆଉ ଟିକେ ରେଡ଼୍ ହେଇଥାନ୍ତା, କଲର୍ ବି ୟାର ବହୁତ ଭଲ ଆସିଥାନ୍ତା। ଯେହେତୁ ଏବେ ସମର ସିଜନ୍ ଷ୍ଟାର୍ଟିଂ ହେଉଛି, ତ ସେଥିପାଇଁ ଏବେ ଟିକେ ଏବେ କଷି କଷି ଅଛି। ତ ଚାଲନ୍ତୁ, ମୁଁ ୟାକୁ ପୁରା ଛାଣି ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖାଉଛି। ଦେଖନ୍ତୁ, ମୁଁ ଏଇଟା ଛଣାରେ ପୁରା ଛାଣି ନେଲି ଜୁସ୍କୁ। ଦେନ୍ ମୁଁ ଏଠି ଲେମ୍ବୁ ଆଡ଼୍ କରିଦେଉଛି। ଲେମ୍ବୁକୁ ବି ମୁଁ ଛଣାରେ ଛାଣି ନେଉଛି, କାହିଁକିନା ଏଥିରେ ଯେଉଁ ମଞ୍ଜିଟା ଥିବ ସେଇଟା ରହିଯିବ, ନାହିଁ ତ ପୁଣି ଜୁସ୍କୁ ସେ ମଞ୍ଜି ବି ଚାଲିଯିବ। ତ ଏଇଠି ମୁଁ ଛାଣି ନେଲି, ୟାକୁ ବି ଟିକେ ଲେମ୍ବୁକୁ ଟିକେ ଛାଣି ନେବି, ଯେହେତୁ ତଳେ ଯେଉଁ ପୋଦିନା ଆଉ ତରଭୁଜର ଯେଉଁ ମୋଟା ଅଂଶଟା ରହିଯାଇଛି, ତ ସେଥିପାଇଁ। ଦେଖନ୍ତୁ, ଇଏ ବି ହେଇଗଲା। ଦେନ୍ ମୁଁ ଏଥିରେ ଆଡ଼୍ କରୁଛି ବ୍ଲାକ୍ ସଲ୍ଟ। ଆପଣ ଆପଣଙ୍କ ଅନୁସାରେ ଆଡ଼୍ କରିବେ, ମୁଁ ମୋ ଅନୁସାରେ ଆଡ଼୍ କରିଛି। ତ ବ୍ଲାକ୍ ସଲ୍ଟଟା ଏଥିପାଇଁ କି ଆଡ଼୍ କରୁଛି, ୟାର ଟେଷ୍ଟ ଟିକେ ଆହୁରି ବହୁତ ଭଲ ଆସିବ ବ୍ଲାକ୍ ସଲ୍ଟରେ।
ତ ଏବେ ଆମର ମୋଜିତୋ ଅଲମୋଷ୍ଟ ରେଡ଼ି। ବାସ୍, ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଆଇସ୍ କ୍ୟୁବ୍। ଯଦି ଆପଣ ଇନଷ୍ଟାଣ୍ଟଲି ପିଉଛନ୍ତି, ତ ଆଇସ୍ କ୍ୟୁବ୍ ଆଡ଼୍ କରିକିନା ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନାହିଁ ତ ଯଦି ଆପଣ ଲେଟ୍ରେ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଫ୍ରିଜ୍ରେ ରଖିନିଅନ୍ତୁ।
1 ଆୱାର, ହାଫ୍ ଆନ୍ ଆୱାର, ଯେତିକି ଟାଇମ୍ ଆପଣଙ୍କୁ ଯେତିକି ଥଣ୍ଡା ଦରକାର, ଆପଣ ଫ୍ରିଜ୍ରେ ଷ୍ଟୋର୍ କରିନିଅନ୍ତୁ। ତ ତାପରେ ଆଣିକି ପିଅନ୍ତୁ, ଦେଖିବେ ୟାର ଟେଷ୍ଟ କେମିତି। ମୁଁ ପିଇବା ଟାଇମ୍ରେ ଆପଣମାନଙ୍କୁ ନିହାତି ଦେଖିବି। ଆଉ ଯଦି ୟାକୁ ଆପଣ ଲସି ଟାଇପ୍ର ଟିକେ ବନେଇବା ପାଇଁ ଚାହୁଁଛନ୍ତି, ତାର ବି ଗୋଟେ କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ମୁଁ ଦୁଇଟା ଟାଇପ୍ର ବନେଇବି। ମୋତେ ଟିକେ ଲସି ଫ୍ଲେଭର୍ ଯେମିତି ଥାଏ, ନଡ଼ିଆ ଫଡ଼ିଆ ଟିକେ ପକେଇକିନା ପିଇବା, ମୋତେ ସେଇଟା ଭଲ ଲାଗେ। କିନ୍ତୁ ନାନୁକୁ ମଜିତ ବହୁତ ଭଲ ଲାଗେ। ତ ମୁଁ ଦୁଇଟା ଜାଗା ଆଜି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏବେ ସନୁ ଶୋଇକି ଉଠିଲେ, ଏତିକି ରଗଡ଼ ମୁହଁଟାକୁ ପୁରା ଚମ ଫମ ଉତୁରି ଆସିବ। ତ ସକାଳେ ମୋତେ କହୁଥିଲେ କି ମୁଁ କୁଆଡ଼େ ବେଶୀ ଟାଇମ୍ ଶୋଉଛି। ମୁଁ ସକାଳେ ବେଶୀ ଟାଇମ୍ ଶୁଏ, କିନ୍ତୁ ମୋତେ ଦ୍ୱିପହରେ ଆଦୌ ନିଦ ଲାଗେନି। ତ ଏଇ ମହାଶୟ ଜଣକ ବାଜିଲାଣି 6:43 ହେଲାଣି, ଏବେ ଶୋଇକି ଉଠୁଛନ୍ତି। କୁହନ୍ତୁ, କ'ଣ କହିବାର ଅଛି?
କିଛି କହିବିନି ଏଇନୁ ଆଉ।
ଏଇନୁ ସେ କିଛି କହିବେନି। କି ନିଦ, ମାନେ ଖାଇସାରିଲା ପରେ ଏମିତିଆ ନିଦ, ସେ ପୃଥିବୀ ପ୍ରଳୟ ହେଇଗଲେ ବି ଆମକୁ ଜଣାପଡ଼ିବନି ଯେ ଏମିତିଆ ନିଦ ଟିକେ ଶୋଉଛନ୍ତି। ତ ୟାଙ୍କ ପାଇଁ ମୁଁ ୱେଟ୍ କରି କରି ମୋ ମୋଜିତୋକୁ ଏପର୍ଯ୍ୟନ୍ତ ଫ୍ରିଜ୍ରେ ସାଇତିକି ରଖିଛି। ତ ଚାଲନ୍ତୁ, ଏବେ ତାକୁ ପିଇବା। ଆଉ ତୁମକୁ ଭଲ ଲାଗେ ନା ମୋଜିତୋ? ତ ଏବେ ଆକୁ ଆମେ ଫାଇନାଲି ପିଇବା। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ଯଦି ଇଏ ଆଉ ଟିକେ ରେଡ଼୍ ହେଇଥାନ୍ତା ତରଭୁଜଟା, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ଯେଉଁଟା ବେଶୀ ଅଛି ସେଇଟା ମୁଁ ପିଇବି, ତ ସେମିତି କିଛି ନାହିଁ। ତ ଦେଖନ୍ତୁ, ଯଦି ଆପଣଙ୍କୁ ମୋଜିତୋ ପିଇବାର ଅଛି, ତ ବାସ୍ ଖାଲି ୟାକୁ ଏମିତି ହିଁ ପିଅନ୍ତୁ, ଆଉ ୟାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସିବ। ଯଦି କାହାକୁ ପୋଦିନା ଭଲ ଲାଗେନି କି ଏଥିରେ ଆଉ କିଛି ଟୁଇଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଇଠି କ'ଣ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ସେଥିରେ କ'ଣ କରିବା, କୁରା ହେଇଥିବା ନଡ଼ିଆ ଟିକେ ଆଡ଼୍ କରିଦେବା। ଦେନ୍ ଉପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଠିକ୍ ଅଛି। ଦେନ୍ ଆମେ ଏପଟେ ଟିକେ ଚିନି ଆଡ଼୍ କରିଦେବା। ତ ୟାକୁ ଏମିତି କରିକି ପିଇବେ, ଦେଖିବେ ୟାର ବି ଟେଷ୍ଟ ଅଲଗା ଆଉ ୟାର ବି ଟେଷ୍ଟ ଅଲଗା। ତ ଏଇଟା ୟାଙ୍କର ପସନ୍ଦ କି ଏଇଟା ପୁରା ପୋଦିନା ପତ୍ର, ମାନେ ଲେମ୍ବୁ ଆଉ ବିଟ ଲୁଣ ଏମିତି ସବୁ ଆଡ଼୍ ହେଇଥାଏ। ତ ୟାଙ୍କର ଏଇଟା ବହୁତ ପସନ୍ଦ, କିନ୍ତୁ ମୋତେ ଟିକେ ଏମିତି ହିଁ ପସନ୍ଦ ହୁଏ। ତ ଯେହେତୁ ଦୁଇ ଜଣ ଯାକ ପିଇବାର ଅଛି, ତ ମୁଁ ଦୁଇଟା ଟାଇପ୍ର ବନେଇ ଦେଇଛି। ତ ଆପଣମାନଙ୍କୁ ବି ଯଦି ଯେଉଁଟା ବି ଭଲ ଲାଗେ, ଆଇଦର ବ୍ଲାକ୍ ସଲ୍ଟ, ପୋଦିନା, ଲେମନ୍ ଆଉ ୱାଟରମେଲନ୍ ଏମିତି କରିବା ପାଇଁ ଭଲ ଲାଗେ, ତାହେଲେ ଆପଣ ଏଇଟା ବି ପିଇପାରିବେ। ଯଦି ଆପଣ ସେଥିରେ ଟିକେ ଟୁଇଷ୍ଟ ଦେବାର ଅଛି, ତ ଆପଣ ଏଇ ଟାଇପ୍ର ବି ପିଇପାରିବେ। ତ ଚଏସ୍ is your. ତ ଦେଖନ୍ତୁ, ଏବେ ଆମେ ପିଇବୁ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ମୋର ଏବେ ପିଇବା ଚାଲିଛି। ତ ଆପଣମାନଙ୍କୁ ଆଜିର ଏଇଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ବେସିକାଲି ଖରା ଦିନେ ସନ୍ଧ୍ୟା ଟାଇମ୍ରେ ଯାହାକୁ ଗରମରେ ପୁରା ବିରକ୍ତି ଲାଗୁଥିବ, ସେ ୟାକୁ ନିହାତି ବନେଇକି ପିଇବ। ଦେଖିବେ ତା ମାଇଣ୍ଡ କେତେ ଫ୍ରେଶ୍ ଲାଗିବ, କେତେ ଏନର୍ଜେଟିକ୍ ଲାଗିବ ନିଜକୁ। ଆଉ ମୋର ଏତେ ବଡ଼ ଗ୍ଲାସ୍ଟା ଏଇଥିପାଇଁ, ମୋ ପାଖରେ ମୁଁ ବେଶୀ କିଛି ଜିନିଷ ପର୍ଯ୍ୟନ୍ତ ରଖିନି, ଯେହେତୁ ଏଠି କବର୍ଡ଼ ଫବର୍ଡ଼ ବେଶୀ ବି ନାହିଁ। ତ ମୋ ହାତରେ ଏମିତିରେ ଜିନିଷ ବହୁତ ତଳେ ପଡ଼ିଯାଏ, ତ ମୁଁ ସେଥିପାଇଁ ଯେତିକି ୟୁଜ୍ କରିବି ସେତିକି ହିଁ ରଖିଛି। ବେଶୀ କିଛି ରଖିବାର ଜରୁରତ ବି ନାହିଁ, କାହିଁକିନା ଏଗୁଡ଼ା ଏମିତି ରଖି ରଖି ଅନନେସେସରି ୱେଷ୍ଟ ହେବ। ଆଉ ଆପଣ ଯେତେ ଥର ମାର୍କେଟିଂ ପାଇଁ ଯିବେ, ସେତେ ଥର ଆପଣଙ୍କୁ ନୂଆ ନୂଆ ଜିନିଷ ହିଁ ଦେଖାଯିବ। ଆଉ ଆଣିବାରେ କିଛି ନାହିଁ, ମେନ୍ ହେଲା ତାକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ବେଶୀ କିଛି ୟୁଜ୍ ହେଇନି, ତ ଆଣିକି ଲାଭ କ'ଣ? ତ ସେଥିପାଇଁ ମୁଁ ବେଶୀ କିଛି ରଖିନି। ତ ନାନୁଙ୍କର ଅଲରେଡ଼ି ପିଇବା ଶେଷ ହେଇସାରିଲାଣି। ମୁଁ ମାନେ ପିଇବା ଜିନିଷ କିଛି ବି ନା, ମୁଁ ଟିକେ ରହି ରହି ପିଏ, କାହିଁକିନା ମୋତେ ଏମିତି ଠକ୍ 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 କରିକି ପିଇବା ପାଇଁ ମୋତେ ଆଦୌ ଭଲ ଲାଗେନି। ତ ଏମିତି ହିଁ। ଆଉ କ'ଣ, ଆପଣମାନଙ୍କର ଦିନ କେମିତି ଯାଉଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଏପର୍ଯ୍ୟନ୍ତ ମୋ ଗ୍ଲାସ୍ର ଷ୍ଟିକର୍ ବି ଛାଡ଼ିନି, କାହିଁକିନା ଆକୁ ମୁଁ ଯେହେତୁ ବେଶୀ ୟୁଜ୍ କରେନି, ତ ସେପର୍ଯ୍ୟନ୍ତ ଏହାର ଷ୍ଟିକର୍ ବି ଛାଡ଼ିନଥିଲା। ଆଉ ଗ୍ଲାସ୍ଟା କେତେ, 199, କିନ୍ତୁ ଏଇଟା କିଛି ଡିସକାଉଣ୍ଟରେ ବୋଧେ ମୋତେ ମିଳିଯାଇଥିଲା, ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଥିଲି। ଖାଲି ମୋର ଫିନିଶ୍ ହେଇଗଲା, ତ ଡବା ଖାଲି, ପେଟ ଫୁଲ୍ ଯେମିତି ସେମିତି। ତ ଏବେ ଆଉ କିଛି କାମ ନାହିଁ। ପୁଣି ନାଇଟ୍ରେ କିଛି ନା କିଛି ଗୋଟେ ଡିନର୍ ପାଇଁ ବନେଇବା, ତ ସେଇ ଟାଇମ୍ରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଇଥିବି। ଯଦି ଆପଣମାନଙ୍କୁ ଆଜି ୱାଟରମେଲନ୍ର ମୋଜିତୋ ଭଲ ଲାଗିଥିବ, କେବଳ ୱାଟରମେଲନ୍ ନୁହେଁ, ଆପଣ ଚାହିଁଲେ ଅରେଞ୍ଜର ବି ବନେଇ ପାରିବେ। ତାର ମୁଁ ନେକ୍ସଟ କେବେ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ବନେଇ ପିଇବେ, ଆଉ ଏହାର କେମିତିଆ ଟେଷ୍ଟ ହେଉଛି ଆପଣମାନେ ନିହାତି ଜାଣିବେ। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you.